ଏ ମାର୍କେଟରେ ରବିବାର ଯେଉଁ ପ୍ରକାର ଭିଡ଼ ହେଉଛି, ଆଉ କେଉଁ ମାର୍କେଟରେ ତମେ ଦେଖିବାକୁ ମିଳିବନି। ଇଏ ହେଉଛି ଚେନ୍ନାଇର ଟି ନଗର ମାର୍କେଟ, ସବୁଠୁ ବଡ଼ ମାର୍କେଟ। ମୁଁ ଯାଇଥିଲି ମୋ ସାଙ୍ଗ ପାଇଁ ପ୍ୟାଣ୍ଟ ସାର୍ଟ ଆଣିବାକୁ। ସବୁଠୁ ବେଷ୍ଟ କ୍ୱାଲିଟିର ଶସ୍ତାରେ ତମକୁ ମିଳିଯିବ। ଏଇଟା ଦେଖିବା ତ ତିନିଟା ପ୍ୟାଣ୍ଟ ଆଣିଲୁ, ସରି, ଦୁଇଟା ପ୍ୟାଣ୍ଟ ଗୋଟେ ସାର୍ଟ ଆଣିଲୁ। ଟୋଟାଲ ନେଲା 1500 ଟଙ୍କା ହେଲା ନା। କାଟାକଟି କରି ମାଗିଲେ ଦେଉଛି ସିଏ। ଆମର ଦେଖ ପ୍ୟାଣ୍ଟ ସାର୍ଟ ବାଛୁଛି। ଦେଖ କିନା ପ୍ୟାଣ୍ଟ କ୍ୱାଲିଟି ତମେ ଦେଖିଲେ ଜାଣିପାରିବ, ମାନେ ଭଲ କ୍ୱାଲିଟି ପ୍ୟାଣ୍ଟ ସାର୍ଟ ଯା, ବଟ୍ ବହୁତ କମ୍ ପଇସାରେ ଆଣିଲୁ। ମାନେ 1500 ଟଙ୍କାରେ ତିନି ହଳ, ମାନେ ଦୁଇଟା ପ୍ୟାଣ୍ଟ ଗୋଟେ ସାର୍ଟ ଦେଲା। ଦେଖିପାରୁଥିବ ପ୍ୟାଣ୍ଟ ସାର୍ଟ ଦେଖିନିଆର। କିନ୍ତୁ ଗୋଟେ କଥା ମନେ ରଖ, ଟି ନଗର ମାର୍କେଟ ପ୍ୟାଣ୍ଟ ସାର୍ଟ ଶସ୍ତା ତ ମିଳିଯିବ, କିନ୍ତୁ ତମେ ତାମିଲ ଆଉଥିବ ପଡ଼ିବ। ଯଦି ତାମିଲ ନ ଆଉଥିବ, ତମେ ଯଦି ହିନ୍ଦୀ କହିବ, ତାହେଲେ ତମେ ଇନ୍ ଚୂନ ଲଗେଇ କହିଲେ ନ ସରି। 3000 କହୁଥିଲା, ଯେତେବେଳେ ସେ 1500 ଦେବା ପାଇଁ ରାଜି ହେଲା, ଏ କିନ୍ତୁ ହସୁଛି ଦେଖ। ଏବେ ଟାଇମ୍ ବେଶୀ ନାହିଁ, 9ଟା ଅଧେ ହେଇଥିଲା। ତ ଆମେ ପ୍ୟାଣ୍ଟ ସାର୍ଟ ପ୍ୟାକିଂ କଲୁ, ପଇସା ପେମେଣ୍ଟ କଲୁ। ଦେଖିପାରୁଥିବ ଖାଲି 50 ଟଙ୍କା ନୋଟ୍ ଯାଉ, ଗୋଟେ ହେଲେ 100 ଟଙ୍କା ନାହିଁ, ଗୋଟେ ଦୁଇଟା 100 ଟଙ୍କା ଥିଲା, ବାକି ସବୁ 50 ଟଙ୍କା ନୋଟ୍ ଯାଏ। ସବୁ ତାକୁ ଗଣି ଗଣି ତାକୁ ଦେଇଦେଲୁ। ତାର ପ୍ୟାଣ୍ଟ ସାର୍ଟ ଯାହା ଜରେ ଭରି କରି ଖାନ୍ଦ ଉପରେ ପକେଇ ଘରୁ ବାହାରିଲୁ। ଘରୁ ଗଲାବେଳେ ମୋତେ ଭୋକ ଲାଗିଲା, ତ ବାଟରେ ଚିକେନ୍ ରାଇସ୍ ଦୁଇଟା ପ୍ଲେଟ୍ 1/2 ଅର୍ଡ଼ର କରିଥିଲୁ। ଚିକେନ୍ ଫ୍ରାଏଡ୍ ରାଇସ୍ ସହିତ ଆମେ 7 ଅପ୍ ଗୋଟେ ଅର୍ଡ଼ର କରିଥିଲୁ, ଯେଉଁଟା ପିଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ ତମେ ଯଦି ଟି ନଗର ମାର୍କେଟ ଇନେ ସବୁ ପ୍ୟାଣ୍ଟ ସାର୍ଟ କିଣା ଚାହୁଁଛ, ତାହେଲେ ଭିଡ଼ିଓଟା ସେମାନେ ସେୟାର କର ଯିଏ ଚେନ୍ନାଇ ରହୁଛି, ତାହେଲେ ସେମାନେ ଟି ନଗର ମାର୍କେଟ କମ୍ ପଇସାରେ ଭଲ ପ୍ୟାଣ୍ଟ ସାର୍ଟ କିଣି ତମ ପାଇଁ ଧରି ଆସିପାରିବେ। ଆଉ ଯିଏ ଯିଏ ଚେନ୍ନାଇର ଭିଡ଼ିଓ ଦେଖୁଛ, ପ୍ଲିଜ୍ କମେଣ୍ଟ କରି କୁହ, ତାହେଲେ ମୁଁ ଜାଣିପାରି କେତେ ଲୋକ ଚେନ୍ନାଇର ଭିଡ଼ିଓ ଦେଖୁଛେ। ଆଉ ଆଜି ପାଇଁ ଏତିକି ଥିଲା। ନେକ୍ସଟ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.